ଦର୍ଶକ ବନ୍ଧୁ, ଆପଣମାନେ ମାଲ ନେବା ଆଣିବା କେଉଁଥିରେ ଦେଖିଥିବେ? ଗୁଡ୍ସ କ୍ୟାରିୟର ହଉ କିମ୍ବା ଟଲି ରିକ୍ସା ଠାରୁ ଆରମ୍ଭ କରିକି ଟ୍ରକ୍ରେ ଦେଖିଥିବେ। ଦର୍ଶକ ବନ୍ଧୁ, କିଛି ସାମାନ କିଣିବାକୁ ଯିବା। କେଉଁଠିକି ଯିବା? ଏ ଦୋକାନ କ'ଣ ଯିବା, ଟିକେ ସୋରୁମ୍ ଆଡ଼େ ବୁଲି ଆସିବା। ଆଉ ବଢ଼ିଆ ସୋରୁମ୍ ହେଇଛି, ଚକାଚକା। ଆରେ ବାବା, ଆରେ ଇଏ କ'ଣ? ଏ ମାଇକିନାଟା କ'ଣ ଧରି ଆଇଲେଣି? ସ୍ତ୍ରୀ ଲୋକଟା କ'ଣ କରିଛି କି? ଏ ମାଉସୀ, କ'ଣ କରିଛୁ? ଆହା, ସିକ୍ୟୁରିଟି ଛାଡ଼ିବ ଦେ ଆଉ। ଆହା, ଏ ବୋଧେ ତୃତୀୟ ନୟନ କିଛି ଦେଖିଦେଇଛି, ଏ ବୋଧେ କାଣ୍ଡ କାରଖାନା କରିଛି। ଆଉ କ'ଣ କରିଛି ଦେଖିଲ ଦେଖିଲ। ଆଉ ପେଣ୍ଟ ସାର୍ଟ କ'ଣ ଓହ୍ଲିବାକୁ କହିଲେଣି। ଏ ରୁହ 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 ରୁହ, ନଗଳା କରନା କରନା, ରହିଯା ରହିଯା। ହେ ହେ, ଖୋଲିଦେଲେ। କ'ଣ ଗୋଟାକ ପରେ ଗୋଟେ ବାହାରିଲାଣି। ଇଲୋ ବୋପା, କ'ଣ 1000 ଟଙ୍କିଆ? ଇଲୋ ବୋପା, କପଡ଼ା ବାହାରିଲା ତ, କପଡ଼ା ବାହାରିଲା। ଏ 1000 ଟଙ୍କିଆ ସାମ୍ନାକୁ ଆଉ ପଳେଇ ଆଇଛି କ'ଣ କହିଲେ ରାସନ ସାମଗ୍ରୀ। ଏକାଥରେ ଆଉ ପଇସା କାହିଁ ଦେବାକୁ ପଡ଼ିବ? ଏ ମାଉସୀ କେମିତି ଆପଣ ଭାବୁଥିବେ, ଏ ମାଉସୀ ଏତେ ଜିନିଷ ପୁରେଇଛି, କେମିତି ଚାଲୁଛି? ଲୋ ବାପା, ଇଏ ପା ସବୁ ଚଡ଼ି। କ'ଣ ଚଡ଼ି ଭିତରେ ଲେଗିନ୍ସ ପ୍ୟାଣ୍ଟ ପିନ୍ଧିଦେଇଛି। ଆଉ ପୁରା ବସ୍ତା ଆଉ ବ୍ୟାଗ୍ କାହିଁ ଆଣିକି ଆସିବ? ଇଏ ପ୍ରକାର ସୁବିଧା କରିଛି ଏ ମାଉସୀ ଜଣକ। ଏ ମାଉସୀ ପୁରା ପୁରା ଚାଲାଖି। ଏ ବାପା, ଏ ସିକ୍ୟୁରିଟି କ'ଣ ଛାଡ଼ିବା କଥା? ଏ ଜଲ୍ଦି ଖୋଲ, ପୁରା ଖୋଲ, ତାପରେ ଯାଇକି ସବୁ ଦେଖିବେ, ନହେଲେ ଆଉ ଛାଡ଼ିବେ? ଏ ବଢ଼ିଆ ଉପାୟ ମାଉସୀ ଗୋଟେ ଚିନ୍ତା କରିଛି। ଏ ଏଭଳିଆ ମାଉସୀ, ଓହୋ, ଏ ମଲଟା ଖାଲି ଉଠେଇବାକୁ ପଡ଼ିବ। ଏ ଯଦି 20 30ଟା ଏଇଭଳିଆ ସ୍ତ୍ରୀ ଲୋକ ପଳେଇ ଆସିବେ, ଏ ମଲଟା ପୁରା ଖାଲି କରିଦେବେ। ଆଉ ଚୋରିଟା ଆଙ୍କଠୁ ଶିଖିବ। ଆଉ ଜଣେ କିଏ କହିଲେଣି କ'ଣ କ'ଣ? ଓହୋ, କହିଲେଣି ଚଡ଼ିଟା କେମିତି ତିଆରି ହେଇଛି। ଭାଇ ଏ ଭାଇ, ହେ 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 ହେ, ଆମେ ଏତେ ବାଟ ଯାଉନୁ, କିନ୍ତୁ ଚଡ଼ିର ବନ୍ଦୋବସ୍ତ କରାଯାଇଛି କେମିତି ପୁଳେ ଜିନିଷ ଯାଇହେବ। ଏଇ କେମିତି ମୋଟା ହେଇଗଲେ କେମିତି ଚାଲିବେ ଏମିତି? ଏ ଆଙ୍କ ପାଖରୁ ଚୋରି ଶିଖିବ। ଆଉ ହୟୋ ମାଉସୀ, ବୟସ ଆସିକି ଅପରାହ୍ନରେ ପହଞ୍ଚିଗଲାଣି, ଏପର୍ଯ୍ୟନ୍ତ ଚୋରି ଛାଡ଼ିନ କି ଅଲାଜୁକ ମୁହଁ କହିଲ କହିଲ। ତମେ ଜାଣିନ ଆଜିକାଲି ସବୁଆଡ଼େ ତୃତୀୟ ନୟନ ଲାଗିଛି ବୋଲି? ଟିକେ ତାକୁ ହେଜ ହେ, ବାଟକୁ ପଳେଇ ଆସ, ନହେଲେ ଏମିତି ଘର ଲୋକ ଦେଖିବେ ବହେ ଖୋ।